ଦେବ ଆୟୁର୍ବେଦିକ ଔଷଧ, ଶ୍ରୀ ଶ୍ରୀ ଆୟୁର୍ବେଦ ଗବେଷଣା କେନ୍ଦ୍ରର ଦୃଢୋକ୍ତି। 2 ବର୍ଷର ଗବେଷଣା ପରେ ପ୍ରସ୍ତୁତ ହୋଇଛି ଦୁଇଟି ମେଡିସିନ୍। ପ୍ରସ୍ତୁତ ହୋଇଛି କବାସୁର କୁଡିନିର ନକ୍-19। ଆୟୁଷ ମନ୍ତ୍ରଣାଳୟର ସ୍ବୀକୃତିକୁ ଅପେକ୍ଷା। 2 ବର୍ଷର କଠିନ ରିସର୍ଚ୍ଚ ପରେ ପ୍ରସ୍ତୁତ ଏହି ମେଡିସିନ୍ କରୋନା କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ହେବ ବୋଲି କଟକସ୍ଥିତ ଶ୍ରୀ ଶ୍ରୀ ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ କହିଛନ୍ତି। ଆୟୁଷ ମନ୍ତ୍ରଣାଳୟର ଅନୁମତି ମିଳିବା ପରେ ବେଙ୍ଗାଲୁରୁରେ ଥିବା ଶ୍ରୀ ଶ୍ରୀ ଆୟୁର୍ବେଦ ଫାର୍ମାସିରୁ ପ୍ରସ୍ତୁତ କରାଯାଇ ସାରା ଭାରତରେ ଉପଲବ୍ଧ ହେବ। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଏଠାରେ 100 ସିଟ୍ର କଲେଜ ଖୋଲିବା ସହିତ ପୂର୍ବ ଭାରତରେ ଆୟୁର୍ବେଦ ଚିକିତ୍ସା ଏବଂ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବାକୁ ଯାଉଥିବା କହିଛନ୍ତି କର୍ତ୍ତୃପକ୍ଷ।
2/1/2019ରୁ ଏହି ହସ୍ପିଟାଲ ଆରମ୍ଭ ହେଲା ଏବଂ ଏହି ହସ୍ପିଟାଲ ଆରମ୍ଭ ହେଲା ପରେ ଆଗେ ପ୍ରଥମେ OPD ଭାବରେ, ଯେଉଁଟାକି ଆଉଟଡୋର୍ ପେସେଣ୍ଟ ହିସାବରେ ଆରମ୍ଭ କରାହେଲା। ତାପରେ ଇଏ ବଢ଼ି ବଢ଼ିକି ବର୍ତ୍ତମାନ IPD ହେଲା ଏବଂ IPD ହେଇକି ବର୍ତ୍ତମାନ 100 ବେଡ଼େଡ଼ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଛି। ଆମେ ଏଇଠି କୋଭିଡ଼ ସେଣ୍ଟର ଯେତେବେଳେ ହେଲା, ସେତେବେଳେ ଆମର ଶ୍ରୀ ଶ୍ରୀ ତତ୍ତ୍ୱର ଦୁଇଟି ଆୟୁର୍ବେଦିକ ମେଡ଼ିସିନକୁ ଆମେ ଏଠି ରିସର୍ଚ୍ଚ କଲୁ ଏବଂ ରିସର୍ଚ୍ଚରେ ବହୁତ ବହୁତ ଭଲ ଫଳ ପାଇଛୁ ଏବଂ କୋଭିଡ଼-19 ଉପରେ ବହୁତ ଭଲ କାମ କଲା। ଆଉ ସେଇଥିପାଇଁ ହିଁ ଆମର ଏଠି କାଜୁଆଲିଟି ହେଲା ନାହିଁ।
2019ରେ ମୁଖ୍ୟମନ୍ତ୍ରୀ ଓ ଆର୍ଟ ଅଫ୍ ଲିଭିଂର ପ୍ରବର୍ତ୍ତକ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଆୟୁର୍ବେଦ ଚିକିତ୍ସା କେନ୍ଦ୍ର ତଥା ଗବେଷଣାଶାଳା ରାଜ୍ୟର ପଞ୍ଚମ ଚିକିତ୍ସା କେନ୍ଦ୍ରର ମାନ୍ୟତା ପାଇଛି। 8 ଜଣ ରୋଗୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ହସ୍ପିଟାଲରେ ଏବେ ଦିନକୁ 150ରୁ ଉର୍ଦ୍ଧ୍ୱ ରୋଗୀ ଉପକୃତ ହେଉଛନ୍ତି। 8ଟି ବିଭାଗରେ 9 ଜଣ ସ୍ପେଶାଲିଷ୍ଟ, 13 ଜଣ ମେଡିକାଲ ଅଫିସର ଅଛନ୍ତି। ଶିଶୁ ରୋଗଠାରୁ ଆରମ୍ଭ କରି କର୍କଟ, ମଧୁମେହ, ମାନସିକ, ଆଖି, ଦାନ୍ତ, ଗଳା, କର୍ଣ୍ଣ, ମଳକଣ୍ଟକ ରୋଗ ଆଦିର ପଞ୍ଚକର୍ମ, ନାଡ଼ୀ ଚିକିତ୍ସା ପଦ୍ଧତି ମାଧ୍ୟମରେ ଏଠାରେ ସଫଳତାର ସହିତ କରାଯାଉଛି।
ଆମର ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ଚାଲିଛି। ଯଦି ଗୋଟିଏ ଆଡ଼ୁ ମୁଁ ଆରମ୍ଭ କରିବି, କୌମାରଭୃତ୍ୟ ଡିପାର୍ଟମେଣ୍ଟ, ଯିଏକି ଆୟୁର୍ବେଦିକର ବାଳ ରୋଗ ବା ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ କୁହାଯାଏ, ସେଠି ରିହାବିଲିଟେସନ୍ ୱାର୍କ ଗୁଡ଼ାକ ବେଶୀ ହୁଏ। ଯେମିତିକି ଗୋଟେ ସେରିବ୍ରାଲ୍ ପାଲସି, ମେଣ୍ଟାଲ ରିଟାର୍ଡେସନ୍, ଅଟିଜିମ୍, ସେସବୁ ପେସେଣ୍ଟମାନଙ୍କୁ ଆମେ ପଞ୍ଚକର୍ମ ଟ୍ରିଟମେଣ୍ଟ ମାଧ୍ୟମରେ ତାଙ୍କୁ ବସ୍ତି ଟ୍ରିଟମେଣ୍ଟ ଆମେ ଦେଉ। କାହାକୁ କାହାକୁ ଅଭ୍ୟଙ୍ଗ ଦେଉ, ଶାଳିଷଷ୍ଟିକ ପିଣ୍ଡସ୍ୱେଦ ଦେଉ। ଏମିତି କରିକି ଯେଉଁମାନେ କ୍ରନିକ୍ ଡିଜିଜେସ୍ ଅଛନ୍ତି, ଛୋଟ ଛୁଆଙ୍କର ବ୍ରୋଙ୍କିଆଲ ଆସ୍ଥମା ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ହେଉଛି, ବ୍ରୋଙ୍କାଇଟିସ୍ ହେଉଛି, ସେମାନେ ଏଲୋପାଥି ଟ୍ରିଟମେଣ୍ଟ ନେଉଛନ୍ତି, ସର୍ବସ୍ୱାନ୍ତ ହେଉଛନ୍ତି, ପୁଣି ଆସୁଛନ୍ତି। ସାଇକୋଲୋଜିକାଲ ବିହେଭିଅରାଲ ଡିଜର୍ଡର, ସେମାନଙ୍କୁ ଟ୍ରିଟମେଣ୍ଟ ଦେଉଛୁ।
ମୋର 1992 ମସିହାରୁ ମୋର ପାଇଲ୍ସ ନୁହେଁ ତ ମଳକଣ୍ଟକ ରକ୍ତ ପଡ଼ୁଥିଲା। ଆମର ଭଣଜା ଯେତେବେଳେ ଯାଇଥିଲେ ଗାଁକୁ, ସେ କହିଲେ ଯେ ନାଇଁ ମାମୁଁ, ଚାଲି ଆସନ୍ତୁ ଏଠାକୁ, ଆୟୁର୍ବେଦିକ ଟ୍ରିଟମେଣ୍ଟ କଲେ ନିଶ୍ଚିତ ଭଲ ହେବ। ହଁ, ମୁଁ ପ୍ରାୟ ଭଲ ହୋଇସାରିଲିଣି।
କୋଭିଡ ପରିଚାଳନାରେ ମଧ୍ୟ ହସ୍ପିଟାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏବେ ସିକିଲ ସେଲ୍ ଏନିମିଆ ଉପରେ ହସ୍ପିଟାଲ ରିସର୍ଚ୍ଚ ଜାରି ରଖିଛି। ଆଶା, ଏହି ଦୁଃସାଧ୍ୟ ରୋଗର ଉପଚାର ମଧ୍ୟ ଆୟୁର୍ବେଦ ବିଜ୍ଞାନ କରିପାରିବ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।